ପିଲାମାନେ, ଆମେ ଆଜି ଫେଡ଼ାଣ ବିଷୟରେ ଜାଣିବା। 1 ନମ୍ବର ଫେଡ଼ାଣର ତ କିଛି ନାହିଁ ଭିତରେ କିଛି, ପାଠ 10 ଜାଣିବା ଫେଡ଼ାଣର। ଚାଲ 1 ନମ୍ବର ସିଧାସଳଖ କରିବା। ଗୋଟେ କଥା କହି ରଖୁଛି, ଫେଡ଼ାଣ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଣ କରାଯାଏ। ଯଦି ଉପରେ ସାନ ସଂଖ୍ୟା ପଡ଼େ ତାହେଲେ 1 10 ନିଆଯାଏ। 1 ନମ୍ବର ଦେଖ, ଗୋଲାକାର ଚିତ୍ରରେ ଖାଲି ସ୍ଥାନ ସଂଖ୍ୟା ଲେଖାଯାଇଛି, ସେହି ପ୍ରତ୍ୟେକ ଧାଡ଼ିର ସଂଖ୍ୟା ଦୁଇଟିକୁ ଯୋଗ କର। ଦୁଇଟି ସଂଖ୍ୟାର ଯୋଗଫଳ ଯେମିତି 678 ହେବ, ତା ଦେହରୁ ଗୋଟେ ଦେଇଛି ଗୋଟେ ଦେଇନି, ତା ଆର ମାନେ କ'ଣ? ଆମେ 600 ଯୋଗ ଫଳରୁ ଯଦି ଗୋଟେ ସଂଖ୍ୟା ଫେଡ଼ିବ ତାହେଲେ ଅନ୍ୟ ସଂଖ୍ୟାଟି ବାହାରି ପଡ଼ିବ, ତାହେଲେ ଏଠି ଫେଡ଼ାଣ କରାଯିବ। ଆଚ୍ଛା, ମୁଁ ତୁମମାନଙ୍କୁ ଫେଡ଼ିକି ଦେଖାଉଛି କେମିତି ଫେଡ଼ାଣ କରିବା। ଆମେ ସମସ୍ତେ ଜାଣିଛନ୍ତି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଣ କରାଯାଏ। ଯଦି ସାନ ସଂଖ୍ୟା ପଡ଼ିଯାଏ ତେବେ 1 10 ନିଆଯାଏ, ଯଦି ଉପରେ ସାନ ରହିକି ତଳେ ବଡ଼ ରହିଯାଏ ତାହେଲେ 1 10 ନିଆଯାଏ। ଏଇଟା କିନ୍ତୁ ସହଜ ଅଟେ। 8ରୁ 7 ଗଲେ 1, 7କୁ 7, 6ରୁ 1 ଗଲେ 5। ଆଚ୍ଛା, ଏଠି 571 ହେଲା। ଚାଲ ମୁଁ ତୁମମାନଙ୍କୁ ଫେଡ଼ାଣ କରିକି ଦେଖାଉଛି। ଆଶା କରୁଛି ତୁମେମାନେ ଭିଡ଼ିଓଟି ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।